ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
କପଡ଼ା ମାସ୍କ ସୁରକ୍ଷିତ ନୁହେଁ। କରୋନା ସବୁଠାରୁ ଦ୍ରୁତ ସଂକ୍ରମଣ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ବଞ୍ଚିବା ପାଇଁ କପଡ଼ା ମାସ୍କ ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଏହି ମାସ୍କରେ କେଉଁ ପ୍ରକାର ଫାବ୍ରିକ୍ ବ୍ୟବହାର ହୋଇଛି, ତାହା ଗୁରୁତ୍ୱପୂର୍ଣ୍ଣ। ମିଶ୍ରିତ ମ୍ୟାଟେରିଆଲ ଡବଲ କିମ୍ବା ଟ୍ରିପଲ୍ ଲେୟର ଥିବା ମାସ୍କ ପ୍ରଭାବୀ ହୋଇପାରେ ବୋଲି ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଟ୍ରିସ୍ ଗ୍ରୀନହାଲ କହିଛନ୍ତି। କିନ୍ତୁ ଅଧିକାଂଶ ମାସ୍କରେ ଉପଯୁକ୍ତ ଫାବ୍ରିକ୍ ବଦଳରେ ଫ୍ୟାସନକୁ ଗୁରୁତ୍ୱ ଦିଆଯାଉଛି। ସେଥିରେ ମାତ୍ର ଗୋଟିଏ ଲେୟର ରହୁଛି। ଅଧିକାଂଶ କପଡ଼ା ମାସ୍କର ଗୁଣବତ୍ତା ମଧ୍ୟ ବେଶ ନିମ୍ନ ଧରଣର ଦେଖାଯାଉଛି। ବାରମ୍ବାର ଧୋଇବା ହେତୁ ଏବଂ ପୁନର୍ବ୍ୟବହାର କରିବା ହେତୁ ଲୋକେ ନିମ୍ନମାନର କପଡ଼ା ମାସ୍କ ପିନ୍ଧୁଛନ୍ତି। ତେଣୁ ଏଭଳି ମାସ୍କ ଦ୍ୱାରା ଓମିକ୍ରନ୍ ଠାରୁ ସୁରକ୍ଷା ପାଇବା କଷ୍ଟକର ହେବ ବୋଲି ସେ କହିଛନ୍ତି। ଏଥିସହ ମାସ୍କ ଦ୍ୱାରା ନାକ ପାଟିକୁ ଭଲ ଭାବେ ଘୋଡ଼ାଇ ରଖିବା ଜରୁରୀ। N95 ମାସ୍କ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଏହା ସୁନିଶ୍ଚିତ କରିବା ଆବଶ୍ୟକ ଯେ ତାହା ବାସ୍ତବରେ 95% କଣିକାକୁ ଫିଲ୍ଟର କରିପାରୁଛି। ଖବରକାଗଜ ହକରଙ୍କୁ ମିଳିଲା ଆର୍ଥିକ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ଏହି ସହାୟତା ପାଇଁ ରାଜ୍ୟର 7300 ହକରଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକଙ୍କୁ ମିଳିଛି କେତେ ଟଙ୍କା ସହାୟତା ଜାଣିଛନ୍ତି? ପ୍ରତ୍ୟେକଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାର ସମ୍ପୂର୍ଣ୍ଣ ଅକ୍ଷମ ପାଇଁ ସହାୟତା ପ୍ରଦାନ କରାଯାଉଛି। ସତରେ ଖବରକାଗଜ ହକରଙ୍କୁ ସରକାରଙ୍କର ଶୁଭଦୃଷ୍ଟି ଏଥର ପଡ଼ିଲା। ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ମନା କରିବା ଠକେଇ ନୁହେଁ। ଏ କଥା ବମ୍ବେ ହାଇକୋର୍ଟର ଏକ ମାମଲାର ଶୁଣାଣି ବେଳେ କହିଛନ୍ତି। ଏଥିସହ ବିବାହ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିଥିବା ଜଣେ ବ୍ୟକ୍ତିଙ୍କୁ ଦଣ୍ଡକୁ ସେ ରଦ୍ଦ କରିଛନ୍ତି। ମାମଲା ଅନୁଯାୟୀ 1996 ମସିହାରେ ଜଣେ ମହିଳା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ସେ ବାହା ହେବାକୁ ମନା କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଥିଲେ। ବଳାତ୍କାର ଓ ଠକେଇ ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 3 ବର୍ଷର ଟ୍ରାଏଲ୍ ପରେ ଅଭିଯୁକ୍ତଙ୍କୁ ବଳାତ୍କାର ମାମଲାରୁ ଦୋଷମୁକ୍ତ କରାଯାଇଥିଲା। କିନ୍ତୁ ଠକେଇ ମାମଲାରେ ତାଙ୍କୁ ବର୍ଷେ ଜେଲ୍ ଦଣ୍ଡ ଆଦେଶ ହୋଇଥିଲା। ଏହାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଦଣ୍ଡାଦେଶକୁ ଖାରଜ କରି ଜଷ୍ଟିସ୍ ଅନୁଜା ପ୍ରଭୁଦେଶାଇ କହିଥିଲେ, ମହିଳା ଜଣକ ଠକାମିର ଶିକାର ହୋଇ କିମ୍ବା ଭ୍ରମରେ ପଡ଼ି ଶାରୀରିକ ସମ୍ପର୍କ ରଖିଥିବାର କୌଣସି ପ୍ରମାଣ ନାହିଁ। ଟ୍ରାଏଲରୁ ଏହା ଜଣାପଡ଼ୁଛି ଯେ ଅଭିଯୁକ୍ତ ଏବଂ ସମ୍ପୃକ୍ତ ମହିଳା ପରସ୍ପରକୁ ଜାଣିଥିଲେ, ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଏବଂ 3 ବର୍ଷ ଧରି ଉଭୟ ଶାରୀରିକ ସମ୍ପର୍କ ରଖିଥିଲେ। ଆରମ୍ଭରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ବିବାହ ପାଇଁ ଉଦ୍ଦେଶ୍ୟ ନଥିବାର ମଧ୍ୟ ପ୍ରମାଣ ନଥିବା କହି କୋର୍ଟ ତଳ ଅଦାଲତଙ୍କ ରାୟକୁ ରଦ୍ଦ କରିଛନ୍ତି। 10 ବର୍ଷର ପୁଅକୁ ବଞ୍ଚାଇ ବୁଡ଼ିଗଲେ ବାପା। କଳାହାଣ୍ଡି ଜିଲ୍ଲା ଫୁଲିଝରଣ ଜଳପ୍ରପାତରେ ଅଘଟଣ ଘଟିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ବିଭାଗରେ କାର୍ଯ୍ୟରତ ଡ୍ରାଇଭର ଜିତେନ୍ଦ୍ର କୁମାର ବଣଭୋଜି ପାଇଁ ପରିବାର ସହ ଆସିଥିବା ବେଳେ ଉକ୍ତ ଜଳପ୍ରପାତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଜଳପ୍ରପାତରେ ଗାଧୋଉଥିଲା ବେଳେ 10 ବର୍ଷର ପୁଅ ଭାସି ଯାଉଥିବା ଦେଖି ଉଦ୍ଧାର କରିଥିଲେ। ପୁଅକୁ ସିନା ଉଦ୍ଧାର କରିଦେଲେ, କିନ୍ତୁ ନିଜେ ପାଣି ସୁଅରେ ଭାସି ଯାଇଥିଲେ। ସୂଚନା ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡିଭିଜନରେ କାର୍ଯ୍ୟ କରୁଥିବା ରେଳ ଡ୍ରାଇଭର ଜିତେନ୍ଦ୍ର କୁମାର, ଯାହାଙ୍କର ବୟସ 45 ବର୍ଷ, ନିଜ ପରିବାର ଅନ୍ୟ ପରିବାର ସହିତ ମିଶି ଫୁଲିଝରକୁ ବଣଭୋଜି ପାଇଁ ଯାଇଥିଲେ। ବୁଲାବୁଲି ପରେ ପରିବାର ଲୋକେ ଜଳପ୍ରପାତରେ ଗାଧୋଉଥିଲା ବେଳେ ହଠାତ୍ ତାଙ୍କ ପୁଅ ପ୍ରତୀକ କୁମାର, ଯାହାର ବୟସ 10 ବର୍ଷ, ପାଣି ସୁଅରେ ଭାସି ଯାଇଥିଲେ। ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରି ନିଜେ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଜିତେନ୍ଦ୍ର ବାବୁଙ୍କୁ ପାଣିରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତି ଯାଇଥିବା ପୁଅ ପ୍ରତୀକ କୁମାର ଟିଟଲାଗଡ଼ ସେଣ୍ଟିନ୍ ସ୍କୁଲରେ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ। ଫୁଲିଝରଣ ଜଳପ୍ରପାତରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାଣିରେ ବୁଡ଼ି ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ବନ୍ୟା ସମୟରେ ଏହି ଜଳପ୍ରପାତ ପାହାଚ ଗୁଡ଼ିକ ଭାଙ୍ଗି ଯାଇଥିଲା। ଏହାର ମରାମତି କରିବା ସହିତ ଜଳପ୍ରପାତ ଭିତରକୁ ନ ଯିବା ପାଇଁ ରେଲିଂ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଏଭଳି ଅଘଟଣ ନେଇ ସାଧାରଣ ଆଲୋଡ଼ନ ସୃଷ୍ଟି ହୋଇଛି। ରେଳ ରହଣି ସ୍ଥଳରେ ବିନା ତୁଣ୍ଡିରେ ବୁଲିଲେ ଦଣ୍ଡ ଗଣିବେ। ଦେଶ ସମେତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରେଳ ରହଣି ସ୍ଥଳରେ ବିନା ତୁଣ୍ଡିରେ ବୁଲୁଥିବା ଲୋକଙ୍କୁ ଦଣ୍ଡିତ କରାଯିବ। କରୋନା ନେଇ ଆଗକୁ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ସେହି ଅନୁସାରେ ପଦକ୍ଷେପ ନିଆଯିବ। ଅନେକ ବିଦେଶୀ ଫେରନ୍ତା ବିମାନ ବନ୍ଦର ଓହ୍ଲାଇ ସିଧାସଳଖ ରେଳ ଦ୍ୱାରା ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଭୁବନେଶ୍ୱର ରେଳ ରହଣି ସ୍ଥଳରେ ରହୁନି କରୋନା କଟକଣା। ଏହାକୁ ଦୃଷ୍ଟିରେ ରଖି ଏଣିକି କଟକଣା କଡ଼ାକଡ଼ି ପାଳନ କରାଯିବ। ରେଳ ରହଣି ସ୍ଥଳକୁ ବିନା ତୁଣ୍ଡିରେ ପ୍ରବେଶ ବାରଣ କରାଯାଇଛି। ଯଦି କୌଣସି ଲୋକ ତୁଣ୍ଡି ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।